ଡାଇରେକ୍ଟ ମନ୍ଦିର ସମସ୍ତଙ୍କ ଦେଖାହବ। ଭଗବାନ ସମସ୍ତଙ୍କର କଲ୍ୟାଣ କରନ୍ତୁ।
ଶ୍वेतं त्र्यम्बकं गौतमीतटे हिमालयं तु केदारं गोश्रुणेशं शिवालये। एतानि द्वादश ज्योतिर्लिङ्गानि सायं प्रातः पठन् नरः सप्तजन्मकृतं पापं स्मरणेन विनश्यति। करचरणकृतं वाचा।
ଗାଡ଼ିର ତେଲ ନାହିଁ, ତେଲ ପକେଇକି ପଇସା ଦେବ।
ଆମର ପୂଜା ସବୁ ସରିଗଲା। ଏବେ ଜି ସମସ୍ତେ ଚାଲିଲେ ଘରକୁ। ତା ମୁହଁ ଢାକିଗଲା ରେ। ସମସ୍ତେ ଘରକୁ ଚାଲିଲେ।
ପାନ ଖାଇବା ବି ମୁଁ ଛାଡ଼ିଦେଲି, ହେଲା ଦାନ୍ତ ବୁରି ଯାଉଛୁ ଆଉ ଆଜି ଖଟୁଛୁ ଖାଉଛୁ, କାଲିକି ନ ପାରିଲେ।
ଭାଇ ଆଣିକି ଦଉଛି।
ଅନଲାଇନ ନାଇଁ ନା, ଅନଲାଇନ।
ନାଇଁ, ଯା ଆଣିକି ବାବୁ ଦେଇଦେବ ଆଣିକି।
ଆଣିକି ଏବେ ଦେଇ ଦଉଛୁ ଗାଡ଼ିଟା, ଗାଡ଼ି।
ଏଠି ଅଛି ଦୀପ, ଫୁଲ। ଦିଦି, ଏ ଦୀପ କେତେ କରି? କଦଳୀ ଗୋଟେ କେତେ? ଏଠି ଦିଦି ବସିଛନ୍ତି, ଆମ ପଡ଼ିଶା ଦିଦି। ଆମ ସବୁଦିନ ଦେଖାচ্ছে ମା। ଦିଦି ଏଠି ଦୋକାନ କରିଛନ୍ତି, ସମସ୍ତେ ଆସୁଛନ୍ତି, ନେଉଛନ୍ତି। ମୁଁ ବି ନେଇଛି। ଏଇ କଦଳୀ ଦିଅ, ଫଳ ଡଲା ନା ଡଲାଟା କିଣି ଆସ। ଆ ଆ।
ଦେ ଦେ ଦେ। କଦଳୀ ଦେ।
ହାତ ଇଏ ଅଛି, ମତେ ହାତ ଧରା।
ଦେ ଦେ।
ହାତ ଧର, ହାତକୁ ଦେ, ଫଳ ତୁ ଦେ।
ଏଇ ଚନ୍ଦନମିତ ଖାଇଛୁ ନା? ଏଇ ଚନ୍ଦ୍ରମିତ ଖାଇଛୁ? ଆ ଖାଇକି ଯିବୁ। ତ ବାବା ଖାଇଛି? ଆର ଦେଇ ସାର ଦେନା। ଚନ୍ଦ୍ରମିତ ଖାଇବୁ, ତାପରେ ଯିବୁ। ସମସ୍ତଙ୍କୁ ଦିଅ, ସମସ୍ତଙ୍କୁ ଦିଅ। ଏଇ ଅଛି, ଫଳ ଅଛି। ସେଉ ଦେ, ଖାବ, ସେଉ ଖାବ। ସେ ତାର କ୍ଷୀର ଖାଇଯାଉଛି। ଦେଖ କେତେ ବଡ଼ ଗୋରୁଟା, ତା ମାର କ୍ଷୀର ଖାଇ ଦଉଛି। I, ତୁ ବଡ଼ ହେଲୁନି, କ୍ଷୀର ଖାଇଯାଉଛି। ଆ କ୍ଷୀର ଖାଇ ଦଉଛି ତା। ଆ ସେ ଆଇଲା, ତାକୁ ଦେ ଗୋଟେ ଗୁଡ଼ିକି ଆଇଲା। ସେଉ ଦେ, ସେଉ, ସେଉ। ୟାକୁ ଦେ, ଗୁଡ଼ି ଗୁଡ଼ି ଆସି ତ ପଛରେ। ହଁ, ଦେ ଦେ, ଖାବ। ସେ ଖାଇବ, ପାଗଳା ହେଇଯାଉଛି। ଆମ ଚନ୍ଦନ ବି ତ ଖାଇନି।
ହଁ, ସେ ଇଏ ଆମର
ଦିଆତି ଆଉ।
ସଂକଳ୍ପଟା ହେଇହବନି ଆଉ ତ ସବୁ ହେଇଛି। ନନା ତ ଆଇଲେଣି ବହୁତ।
ହଁ, ସାନ ରଖିଦେଇ ତାକୁ।
ସେ ଯାଆନ୍ତି ଗୋଟେ ଘଣ୍ଟେ ପାଇଁ। ଯଦି ଆପଣ ଯେ ଆସିଲେ ତାଇ ପୂର୍ବ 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 ଗଲେ।
ହଁ, ଦେଖା ହେଇଥିଲା।
ଦେଖାଇଲା। ହଁ, ସେ ଏଇଠି ଗଲେ ଘଣ୍ଟାଟା ପୂଜା କରନ୍ତି କାହା ଘର ଏଇ ଜାଗର ଦିନ।
ସାରିକି ଆସିବେ।
ହଁ।
ଲୋକ ବି ତ ନାହିଁ ଏତେ ଆଉ।
ହଁ, ଲୋକ।
ଆମର ପଳେଇ ଆସିଲେ ସବୁ ଛୁଆମାନେ, ପଳେଇଗଲା, ଆମ ପଛରେ ରହିଛେ। ଚାଲିଛେ, ପଛରେ ଚାଲିଛି। ଛୁଆମାନେ ପଳେଇଗଲାନି। ଗୋରୁ ଗୁଡ଼ା ଖାଇବ ବୋଲିକି ଗୁଟିକି ଆଇଲାନି। କଦଳୀ ସେଉ ସବୁ ଦେଇଦେନି। ସେଣ୍ଡ। ଆଜି ଚତୁର୍ଦ୍ଦଶୀର ତାଙ୍କର ଷଣ୍ଢଙ୍କର ଇଏ ଚାଲିଛି, ଷଣ୍ଢଙ୍କର ଚତୁର୍ଦ୍ଦଶୀର। ଏଟା ଆମ କଲୋନୀ, ଏଇ କଲୋନୀରେ ଆମର ଘର। ଏଇ ସାଇଡ଼୍ ଦେଖି ଯିବା। ଆଜି ଜାଗରର କିସ କଲେଜ ହେଉଛି। ଚାଲିଛି ସବୁ। ଆୟ ଆୟ, ଘନୁ ପଳେଇଲୁ ନା? ଆୟ ଘନୁ ପଳେଇଲୁ ବେ। ଡଲା ଅଛ ନା ବେ? ଆୟ।
କେଇଦିନ ହେଲାନି କହୁଛୁ ଆଈକୁ, ମୋ ପୁଅକୁ ଆଈ ଧରିବ, ଆଈ ଧରିବ। ମୁଁ ଟିକେ ଥଣ୍ଡା କମିଯାଉ ତାହେଲେ ଯିବୁ। କେଇଦିନ ହେଲାନି କହୁଛୁ ଆଈ ଧରିବ, ମୋ ପୁଅକୁ ଆଈ ଧରିବ। ହଁ ହଁ, ହସ ଶିଖିଲାନି। ଦେ ମେଘା, ଦେଖା ତୋର ରୂପ ଦେଖା। ତ ଦିଶୁନି ତ କାଇଁ ତତେ ଦିଶୁନି ନା? ହଁ, ଦେଖାଗଲା। ବଢ଼ିଆ ଲାଗୁଛି ବେ ଡ୍ରେସଟା। ଏଇଟା ଏଇ ନିନି ବାଘର ଆଣିଥିଲୁ ନା?
ମେଳାରେ ଆଣିଛି 100 ଟଙ୍କା।
ହଁ, ମିଛୁଆ।
100 ଟଙ୍କା।
ରାଣ।
ସତ ରାଣ।
କିଏ ମେଳାରେ ଲୋ?
ଏଇ ପଡୁଥିଲା କଣ ଏକ୍ସପୋ।
ଲୋ, ହେଭି ହେଇଛି ଲୋ।
100 ଟଙ୍କାରେ ମିଳୁଥିଲା।
ହେଭି ହେଇଛି। ଆଣିକି ସିଲି କଲୁ?
ନା।
ଆଉ?
ଏମିତି ୱାନ୍ ପିସ୍।
ଦାରୁଣ ହେଇଛି। ଏ 800 ଟଙ୍କା, 1000 ଟଙ୍କା ତୋରକୁ କେହି ନେଉନି ଲୋ। ଚାଙ୍ଗା ହେଇଛି। ଆଜି ନାଚ ହବ ନା ସେଠି? ନାଇଁ ଯିବୁ ନା? ହରଗଙ୍ଗା ଯିବୁ? ହରଗଙ୍ଗା, ହରଗଙ୍ଗା ଟିକେ ଯିବାକୁ ଅଛି। କିସ ଭାଇ ଦେଖିବା। ମୋର ଚାଲିଛି ବ୍ଲଗ୍ ଚାଲିଛି, ଜାଣିଛୁ ନା? ତୋତେ ଦେଖାଗଲା ବ୍ଲଗ୍, ମାଉସୀ ଦେଖାଗଲା। ହଉ, ଆସେ। ଚାଲିଲେ ସମସ୍ତେ, ମୁଁ ବି ଚାଲିଛି କଥା ହେଇ। ଗୋରୁ ଖାଇଗଲା କୋବି ପତ୍ର। ଆଜି ଗୋରୁ କିସ ହେଇଛି ଚାରିଆଡ଼େ। ଖେଲୁ ଗଏ। ଏଇଟା ଆମ ଦିଦିଙ୍କ ଘର। କିଏ ଦିଦି ଗୋ ତୁମେ?
ସେଇଟା ଗୋଟେ ଧର, ଗୋଟେ ଧରିକି ଦେଖ, ଗୁଚ୍ଛା ନୁହେଁ। ତାକୁ ଗୋଟେ କାଢ, ଗୋଟେ କାଢିକି ଦେଖାନି।
ଆସିକି ଘର ସବୁ ପହଞ୍ଚିଗଲେ।
ଆସିକି ପାଟ ପାଟିଆ ଅନୁମାନ ଅନୁମାନ।
ଛୁନୁ କାଇ ଛୁନୁ? ଏ ମା, ଏ ଖଟଟାକୁ କିସ କରୁଛ ବେ? ଇସ୍, ତୋ ପୁଅକୁ ସଜେଇଛୁ, ଏ ଖଟରେ କଣ କରୁଛୁ ନା? ହଁ ହଁ ହଁ, ମାରୁଛି ଦେଖ। ହଁ, ତୋର ପୁଅ ସାଜିଛି ମୋ ଖଟ। ଇଏ କିସ କରିଛି ଏ ଖଟର ଚାରିଆଡ଼େ ଦେଖ। ଗୁଛା ଗୁଛା। ଛୁନୁ। ଛୁନୁ।
I ଦେଖ, ମୋ ମା ପୁଅ ମ୍ୟାଚିଂ ଅଛି, ଦେଖ।
ଯେ ମା ପୁଅ ମ୍ୟାଚିଂ ମ୍ୟାଚିଂ। ଏ ମା ପୁଅ ମ୍ୟାଚିଂ ମ୍ୟାଚିଂ କରିବା।
ଆମେ ମ୍ୟାଚିଂ କରି କିଣିଛେ ଆଉ।
ଘର ଇଏ ଦୀପ ଜଳି ଦେଇକି ଆଇଲୁ?
ନା, କିଛି ଧୁଆ ଧୁଇନି, ଧୂଳି ମେଞ୍ଚେ ପଳେଇ।
ଦୀପ ଗୋଟେ ଧୁଆ ଧୂପ ଗୋଟେ ଦେଇ ଆସିପାରିଲୁନି?
ଏ ଧୁଆ ଦେଇନି, ଠାକୁର ଧୋଇ, ମାନେ ଠାକୁର ପୁଛା ପୁଛି କରିକି ତ ଗଲୁ।
ଆଉ ଛୁଆକୁ ନେଇ ଯାଇଥିଲୁ, ବୁଧ ଦାଦା ଟିକେ କରି ପକେଇଲୁନି?
ଏ ଗରମ ଯୋଉ ହଉଛି ସେଠି, ବାବା ନିଆଁ, ମୋ ପୁଅ ପୁରା ଘାମିକି ହାଉଳି ଖାଇକି। ମାଉସୀ ପାଖକୁ ଯିବୁ ବୋଲି କେମିତି ହଉଛି ଜାଣିଛ ନା? ଯେମିତି କାମବାଲି ପାଖକୁ ଗଲେ ଏମିତି ହୁଏ, ସେମିତି ମୁଁ ତାକୁ ଏମିତି ଧରିଛି, ମାଉସୀ ମୁହଁଟା ହଲେଇଲା। ମୁଁ ଏମିତି ଧରିଛି, ମାଉସୀ ତା ମୁହଁ ହଲେଇଲା। ଆଉ କାହିଁ ଯାଏ।
ହାତ ବଢି ଦଉଛି ପରା, ଏବେ ଶିଖିଯାଇଛି ହାତ ବଢିବାର।
ମୁଁ ଯଦି ନ ଛାନି, ତା ବାପାକୁ ଦେଇଦେନି, ତା ବାପାକୁ ଏମିତି ଏମିତି ମାରିକି।
ହଁ ଚିନୁ, ସେ 2 ଦିନ କତିକୁ ଯାଇଥିଲ?
ସିଏ ଗଲା ଟେମ୍ପୁ ପୁଅ ଆସିକି ତା ଟେମ୍ପୁ ଘରେ ଦେଇକି ଆସିନି, ସିଏ ଅଟକେଇକି ଦେଖିଲା ପୁଅକୁ, ସବୁ ଦେଖୁଛନ୍ତି।
ଧରିଲେ ସବୁ?
ନାଇଁ, ଧରତେ ଦେଇନି। ମାଉସୀ ଖାଲି ଧରିଲେ, ମଉସା ଧରିଲେ। ମଉସା କହୁଛନ୍ତି ଆଇସ୍କ୍ରିମ୍ ଖାଇବୁ ନା? ଆଇସ୍କ୍ରିମ୍ ବାଲା ସେଇ ଟାଇମ୍ରେ ଆସିଛି ମୋ ପାଇଁ। ମଉସା ଆଉ ଆଇସ୍କ୍ରିମ୍ ବି ଖାଇଲେନି, ମୁଁ ପୁଅ ଧରେଇଦେଲି, ଆଉ ଆଇସ୍କ୍ରିମ୍ ଖାଇଲେନି।
ଗରମ ପଡ଼ିଗଲା, ମଉସାକୁ ସବୁଦିନ ଆଇସ୍କ୍ରିମ୍ ଖାଇବେ।
ଆଇସ୍କ୍ରିମ୍ ବାଲା କହୁଛି ମୁଁ
ବା ଜିନିଷ ଖାଇବନି ସେଟା କେବେ।
କିସ ଆଇସ୍କ୍ରିମ୍ ବାଲା କିସ କହୁଛି?
ଆଇସ୍କ୍ରିମ୍ ବାଲା କହୁଛି, ହଉ ନହେଲେ ମୁଁ ଆସତେ ସେଟା ନବ ଆଉ। କହୁଛି ମୁଁ ପା ଧରିଛି, ଆଉ କେମିତି ଯିମି ଏତେ।
ଏ ବସିଲା, ହସିଲା ମଉସା କତର। ଜ୍ୟୋତ୍ସ୍ନା ଦେଖିନି ଆଜି, ସେ ମନ୍ଦିର ଯାଇଥିବ।
ସାଙ୍ଗମାନେ, ମୁଁ କେମିତି ଦେଖାଉଛି କମେଣ୍ଟରେ କହିବେ। ଆମ ଠାକୁର ଘରେ କେତେ ସୁନ୍ଦର ସଜା ହେଇଛି, ଆପଣ ଦେଖାଉଛି ରୁହନ୍ତୁ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ଠାକୁର। ମାମା ପୁରା ମନ ଶାନ୍ତି କରି ଅଛି। ଏଇଠି ଆମ ଫଳ ସବୁ କଟା ହେଉଛି। ଏଇଠି ସାବୁ ଲସି ବନା ହେବ ବୋଲି ଏଠି ସାବୁ ଗ୍ରାଇଣ୍ଡିଙ୍ଗ, ସାବୁ ଦହି ସବୁ ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ଯେହେତୁ ମୁଁ ଏବେ ନୂଆ ନୂଆ ମା ହେଇଛି, ତେଣୁ ଛୁଆ ଆମ ପାଖରୁ ଖାଉଛି, ଆଉ ସେଇଥିପାଇଁ ମୁଁ ଆଜି ଏଥର କାଷ୍ଟା କରିପାରିବିନି। ଆଉ ସେଇଥିପାଇଁ ମାମା ମୋ ପାଇଁ ଫଳ ଏଠି କାଟି ହଁ, ପୁଅ ଜୁଇଁ କରୁଛନ୍ତି କାଷ୍ଟା, ଆଉ ମାମା ତାର ଏଇଠି ମୋତେ ରେଡ଼ି କରୁଛି ମୋ ପାଇଁ।
ପୁଅ କରିଛି, ଜୁଇ କରିଛି। ପୁଅ ତ ଟିକେ କିଛି ଛୁଇଁବନି।
ମୋର ବାବା ଆଉ ବାବା ଶୋଇଛନ୍ତି। ବାବା ଆଉ ଏଇଠି ବାପା ଶୋଇଛନ୍ତି, ନାତି ଅଜା ଖେଳୁଛନ୍ତି ଏଇଠି।
ହଁ, ଏ ସିଏ କହୁଛି କ'ଣ? ବାବା, କ'ଣ କହୁଛ ବାବା?
ଖେଲୁଛି।
ଧନ?
ଖେଲୁଛି।
କିଛି କହୁଛ? କ'ଣ କହୁଛ? କହିଦେ, "Hello guys, what's up?"
ହଁ, ହରେ ହରେ ମହାଦେବ।
Har Har Mahadev.
ଓମ୍ ନମୋ ଶିବାୟ।
ଚାଲନ୍ତୁ, ମାମା କେମିତି କ'ଣ ବନଉଛି ଆପଣଙ୍କ ସହିତ ଭିଡ଼ିଓ କରିବି।
ଓମ୍ ନମୋ ଶିବାୟ। ଗୁରୁ ଗୁରୁ।
ବାବା ତାଙ୍କ ବେଲ ପଣା କରି ଏକଲା ଖାଇ ଦେଇଛନ୍ତି। ପାଣିଆ ପାଣିଆ କରିଥିଲେ, ମୁଁ କହିଲି ମୁଁ ସେ ପାଣିଆ ଖାଇବିନି।
ନା।
ପୁରା ଜଳ ଢାଳି ଦେଇଛନ୍ତି ହାଣ୍ଡି ଗୋଟେ ଦି କେତେଟା ବେଲ।
ତାକୁ ଶୋଷ ଲାଗିଛନ୍ତି ତ ନା ଗୋଟେ ବେଲ କରିଥିଲା।
ଗୋଟେ ତ ପୁରା ହାଣ୍ଡିଏ ପାଣି କରିଦେଇଛନ୍ତି।
ଶୋଷ ଲାଗିଛି, ମତେ ଶୋଷ ଲାଗିଲା।
ମତେ ଟିକେ ବହଳିଆ ଖାଇତେ ଭଲ ଲାଗେ, ଜଳ ଗୁଳା ମତେ ଭଲ ଲାଗେନି ଖାଇତେ।
କିନ୍ତୁ ବଳିଆଟା ଏସିଡ୍ କରି ଜାଣିଛୁ, ମୁଁ ଥରେ ଖାଇଥିଲି ବଳିଆ, ବହୁତ ଏସିଡ୍ କଲା।
ମତେ ଗୋଟେ ମାମା ମଶା ଖାଇଦେଲା। ଦେଖନ୍ତୁ, ମାମା ମତେ ଖୋଉଛି ମଶା, ରାଗ ସୁଝଉଛି ମଶା ଖୋଇକି, ଦେଖୁଛନ୍ତି ନା? ନିଜେ ତ ଆଉ କିଛି କରିପାରୁନି।
ମଶାର କିଏ ଇନକମ୍ କରତେ ଅଛି? ତମ ଦେହର ରକ୍ତ ଖାଇକି ସିଏ ବଞ୍ଚିବ।
ତମ ଖାଉନି, ମୋର କାହିଁକି ଖାଇଲା? ହଉ ଚାଲନ୍ତୁ, ମାମା ବନେଇ ସାରୁ କେମିତି, ତାପରେ ବନଉଛି କ'ଣ କରୁଛି ଦେଖାଉଛି।
ଚାଲିଛି, କାଜୁ ଭଙ୍ଗା ହଉଛି।
ଏ ଗୋଟା କାଜୁ ନା?
ଗୋଟା କାଜୁକୁ ସିନା ଟାଇମ୍ ଗଲେ ଭାଙ୍ଗି ଦେ, ନହେଲେ ଗୋଟା ଗୋଟା ଖାଇବେ ଗ୍ଲାସ୍ର। ହଁ, ପାଟିର ଲାଗିବ ସେଟା।
ତଣ୍ଟିରେ ଲାଗିଯିବ ନା, ମିଶା ଯେହେତୁ ହବ।
କିସମିସ୍।
ଏଇବା କିସମିସ୍ ଗୋଟା ପକେଇଦେବ ନା, କାଟିବନି? କାଟିଲେ ଭଲ ଲାଗିବନି।
କାଟିନେ ଆହୁରି ଭଲ ହବ, କାହିଁକିନା ବଡ଼ ବଡ଼ କିସମିସ୍ ଅଛି ନା।
ହଉ ତାହେଲେ କଇଁଚି ଟିକେ ଆଣ, କାଟିଦିଅ।
କିସମିସ୍ ଟିକେ କାଟିଦେ ନା, ଛୋଟ ଛୋଟ ହବ ଯେତେ, ମାନେ ଲସିଟା ନା ଛୋଟ ଛୋଟ ହବ ତ ଖାଇତେ ଭଲ ଲାଗିବ ସବୁ ଜିନିଷ।
ଆଉ କିଛି ଖାଉନି, କେବେ ଖାଇନି, କେବେ ଖାଇବ?
ଦାଦୁ ଆଉ ନାତିର ଗୀତ ଚାଲିଛି।
ଭାତ କେବେ ଖାଇବ?
ଦେଖେଇଦେ ଟିକେ।
କାଲିକି ଖାଇବା।
ଖାଇବ, ଖାଇବ, ଭାତ ଖାଇବ, ଭାତ ଖାଇବ, ଦୁଧ ଖାଇବ, ଗୁଲୁ ଖାଇବ।
ସେ ତାର ହଁ ମାରି ଚାଲିଛି, ହଁ।
ଭାତ ଖାଇବ। ଗଲୁ ଗଲୁ ରେ, ତୁ ଘରକୁ ଯିବୁ କେବେ? ତାହେଲେ ପଳେଇଲୁ କାରଣ ଥିଲୁ, ରହିଲୁ ରହିଲୁ ଦିଦି।
ତମ ଦିଦୁନ କହିଛି ପଳେଇ ଆସିତେ।
ଗଲୁ।
ଛୁନୁ, ଛୁନୁ, ଛୁନୁ ଆର ବର୍ଷକୁ ଚାଲିତେ ପାରିଯିବ ବାବା, ମୋ ପଛରେ ଦୌଡ଼ିବ ଆର ବର୍ଷକୁ।
ଆର ବର୍ଷକୁ 13 ମାସରେ 15 ମାସ।
ହଁ, ସେତେବେଳେ ହୁରି ପକିବ। ନେଇ ଚାଲ, ନେଇ ଚାଲ।
ଗ୍ଲାସରେ ଖାଇଲେ ଭଲ ଲାଗେ, ଏଇଠି ଖାଲି ବରଫ ଗୋଳା ଦେଖା ଦେଲେ ଟେଷ୍ଟ ବଢିଯିବ ଯେହେତୁ ମୁଁ
ବରଫ ପକାଇଥାନ୍ତା, କୋଟି ଛୁଆ ଥଣ୍ଡା ହବ। ପୁଣି ଦହି ପଡ଼ିଛି ଥଣ୍ଡା, ସାବୁ ହେଉଛି ଥଣ୍ଡା, ଦୁଇଟା ଜିନିଷ ଥଣ୍ଡା।
ଟିକେ ଗାର୍ନିସିଂ କରିଦେବା।
ଆସିକି ଖାଇ ଦେଇପାରେନି ତାକୁ।
କେତେ ସୁନ୍ଦର ଦେଖାଯାଉଛି, ପୁରା ହେଭି ଦେଖାଯାଉଛି।
ଭୋକ ହେଇଛି, କାନ୍ଦ ତ ପାୱାର ଦେଖିଦେ, ପାୱାର ଦେଖିଦେ, ଆଣିକି ଆମର ଚାଲିଯିବ। ପାୱାର ଦେଖା।
ଦାଦୁ କହୁଛୁ ନାତିକୁ ପାୱାର ଦେଖା, ତୋର ମା ଆସୁନି।
ପାୱାର ଦେଖା, ପାୱାର ଦେଖା, ଜିଆ ମାରିକି ଆସିବ।
ଓହ, କି ସୁନ୍ଦର, ପୁରା ରେଡି, ପୁରା ବଢ଼ିଆ ଦେଖାଯାଉଛି।
ବୁଲିଛୁ, ହଁ, ପାୱାର ଦେଖା।
ମାମା, କେମିତି ହେଇଛି?
ହେଭି ଲାଗୁଛି।
ଏଇଟା ମୋ ଗ୍ଲାସଟା ଅଛି, ମାମାଙ୍କୁ ଦେଇଦେଇଛି।
ଏତେ ହେଭି ହେଇଛି, ମାନେ ଏଇଟା ଆଗରୁ କେବେ ଟ୍ରାଏ କରିନଥିଲି, ଦେଖିକି ଟ୍ରାଏ କଲି, ବଢ଼ିଆ ହେଇଛି। ଲସିକୁ ଲୋକ ଖାଇବେନି, ଏଇଟା ଖାଇବେ ଆଜ୍ଞା।
ଏଇଟା ବି ବହୁତ ଭଲ ଏନର୍ଜି। ଏଇଟା ଉପାସ
ଦେହ ପାଇଁ ବି ବହୁତ ଭଲ।
ଏଥିରେ ଆଉ ଟିକେ ଖାଲି ଛେନା ପଡ଼ିଥାନ୍ତା, ଛେନା ଯେହେତୁ ନାହିଁ ମୁଁ ପକେଇଲି।
ଛେନା ନଥିଲା ଘରେ, ଛେନା ଥିଲା ଯେ ଦୁଧ ପରେ ବସିକି ମାନେ ନିଆଁ ପାକ ଖାମିନି ବୋଲିକି କଲିନି, ନହେଲେ ଛେନା କରିଥାନ୍ତି, ପକେଇଥାନ୍ତି। ଦେଖ, ଆଉଟା ହେଇକି ଛେନାଟା କରାହେଉଛି, ସେଥିପାଇଁ ଛେନା ମାନେ ଘରେ ତ 1 କିଲୋ କ୍ଷୀର ଅଛି, 1 କିଲୋ କ୍ଷୀର ଆଜକାର ଅଛି, ପୁଣି କାଲକାର 1 କିଲୋ କ୍ଷୀର ଅଛି, ଖିଆ ହେଇନି, 2 କିଲୋ କ୍ଷୀର ବସିଛି।
ହଉ ଚାଲ, ମୁଁ ଖାଇଦିଏ, ଭୋକ ମୋତେ ଲାଗିଲାଣି। ପୁରା ଦେଖାଯାଉଛି ଟେମ୍ପଟିଂ।
ଖାଲି ନିଆଁ ପାଖ ଖାମିନି ବୋଲି ଛେନା ପକେଇନି। ମନ୍ଦିର ପୁରା ଫାଙ୍କା।
ସକାଳ ପୁରା ଲାଇନ୍ ଲାଗିଥିଲା ବାବାରେ, ଝିଅ ଝିଅ ଗୁଡ଼ା ଯାଇନଥିଲେ ବାବା, ଲାଇନ୍ ଅଛି। ସକାଳ ନାଚ ପାଣି ପ୍ରବଳ ଭିଡ଼ ଥିଲା।
ମୁଁ ଯାଇକି ସେ ମନ୍ଦିର ପୂଜା କରିକି ଆସିଥିଲି।
ହଁ, ସକାଳ ପ୍ରବଳ ଭିଡ଼। ହଁ, ନା ନା, କିନ୍ତୁ ତାଙ୍କ ଗାର୍ଡ଼ିଆନ ସବୁ ପୁରା ଲାଇନ୍ ଠିଆ ହେଇଥିଲେ ତା ଭିତରେ ଗଳିକି। ମୁଁ ତ ବିନା ଇଏର ପଇସା ନାହିଁ,
ଜାଗର ଜଳା ହବ, ସବୁ ଆସନ ପାତିଛି, ଯିଏ ଯାହା ପାରୁଛି, କିଏ ମସଲା, କିଏ ବୁରା। ତମେ କେତେ ମେଲିଛ?
ଏ ବ୍ଲକ୍ କରୁଛି ସେ ବ୍ଲକ୍।
ପାଣି ଆଣ।
ସଜା ହେଇଛି ମନ୍ଦିର, କେତେ ସୁନ୍ଦର। 108 ପାଣି ଢଳା ହଉଛି। ମନୋରମା ଜୁହାର ମାରିଦେଲା। ଓମ୍। ଏଠି ଆମର ବସିଛି, ମୁଁ ବସିଛି, ଦିଦି ବସେଇଛି, ଏଇ ବସିଛି ଆମର। ଏଠି ସବୁ ଆମ ଘର ପାଖିଆ ଦିଦି ମାନେ ବସିଛନ୍ତି। ଏବେ ମନ୍ଦିର ବହୁତ ଭିଡ଼, ସନ୍ଧ୍ୟା ସମୟ ବହୁତ ଭିଡ଼, ବହୁତ ଭିଡ଼। ହରଗଙ୍ଗା ପୋଖରୀ ଏଠି ଫଙ୍କସନ୍ ହେଉଛି, ଅସୀମା ପଣ୍ଡା ଆସିବ, ବହୁତ ଭିଡ଼। ପାଣି ଭିତରେ ବସିଛନ୍ତି ଶିବ ଠାକୁର। ପଡ଼ିଛି ମୂର୍ତ୍ତି ପାଣିରେ, ଆଉ ପ୍ରତିବିମ୍ବ ପଡ଼ିଛି ମୂର୍ତ୍ତିର ଛାଇ ପାଣି ଭିତରେ କେତେ ସୁନ୍ଦର ପଡ଼ିଛି।
ଏଇଠି ଟିକେ ବୋଧେ ଫାଙ୍କା ଅଛି। ଏଇଠି ଶୁଣ।
ହରଗଙ୍ଗାରେ ପ୍ରଚୁର ଭିଡ଼, ପ୍ରଚୁର ଦୀପ ଯାଉଛି। ଏଇଠି ବେଶୀ ଦୀପ ଜଳୁଛନ୍ତି।
ପବିତ୍ର ଜାଗରର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଜାଗର ରାତି, ଆପଣମାନେ ସମସ୍ତେ ଉପାସ ଥିବେ। ପ୍ରାୟତଃ ଆପଣମାନଙ୍କ ଭିତରେ ସମସ୍ତେ ଆଜି ଉପବାସ କରିଥିବେ, ତାପରେ ବି ଆପଣ ଏତେ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି। ତେଣୁ ସମସ୍ତ ଉପାସ ପରେ ବି ଏତେ ସଂଖ୍ୟାରେ ଆପଣମାନେ ଆସିଛନ୍ତି ଗୀତ ଶୁଣିବା ପାଇଁ, ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଏଇ ଯେଉଁ ଗଙ୍ଗେଶ୍ୱର ଟ୍ୟାଲେଣ୍ଟ କମ୍ପିଟିସନ୍ ହେଉଛି, ଯେଉଁମାନେ ବି ୱିନର୍ ଅଛନ୍ତି, ପିଲାମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା, ବହୁତ ସାରା ବ୍ଲେସିଂସ୍। କମିଟିର ପ୍ରେସିଡେଣ୍ଟ ବୈଭବ ଶତପଥୀ ସାର୍ଙ୍କୁ।